ଢେଙ୍କାନାଳ ସ୍ଥାନୀୟ ମହିଷାପାଟ ପଲ୍ଲିଶ୍ରୀ ପଡ଼ିଆଠାରେ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟନ। ଢେଙ୍କାନାଳ ସ୍ଥାନୀୟ ମହିଷାପାଟ ପଲ୍ଲିଶ୍ରୀ ପଡ଼ିଆଠାରେ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ପ୍ରଗତିରେ ନୂତନ ସୂର୍ଯ୍ୟୋଦୟ ଜିଲ୍ଲାସ୍ତରୀୟ ବିକାଶ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଏମ୍ପି ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଶହ ଶହ ସଂଖ୍ୟାର ମହିଳାମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାରର ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଦୋକାନ ଖୋଲି ବିଭିନ୍ନ ବ୍ୟବସାୟ କରୁଛନ୍ତି। ଏହି ମେଳା 3 ଦିନ ଧରି ଚାଲିବ। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଆମେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି 100 ଦିନ ମଧ୍ୟରେ କିଛି ପୂରଣ କରୁଛୁ, ଆଉ ସବୁ ଆସନ୍ତା ଦିନରେ ପୂରଣ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
100 ଦିନର କାର୍ଯ୍ୟକ୍ରମ ଆଜି ଯେଉଁ ଢେଙ୍କାନାଳରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ରାଜ୍ୟ ସରକାର ତରଫରୁ ଦିଆଯାଇଥିଲା, 6000ର ଉର୍ଦ୍ଧ୍ୱ ଲୋକଙ୍କର ବ୍ୟବସ୍ଥା ଏଠି ଆଜିକାଲି 100 ଦିନ କାର୍ଯ୍ୟକ୍ରମରେ କରାଯାଇଥିଲା। ରାଜ୍ୟ ସରକାର ତରଫରୁ କୁହାଯାଇଥିଲା ଅତି କମରେ 5000, 5000ର ଉର୍ଦ୍ଧ୍ୱ ଲୋକ ଏଠି ଦେଖିବାକୁ ଆମେ ପାଇଲୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରର ଯୋଜନାକୁ ଢେଙ୍କାନାଳ ଜିଲ୍ଲାରେ ଠିକ୍ ହିସାବରେ ଲୋକ ପାଇବା ଆରମ୍ଭ କରିଛନ୍ତି। ତା ପାଇଁ ତାଙ୍କ ମନ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।
କେତେ ସଦସ୍ୟତା ଗ୍ରହଣ କରାଯିବ ଏବଂ ଆଜି ଢେଙ୍କାନାଳରୁ କିଏ କିଏ ସଦସ୍ୟ ଗ୍ରହଣ କଲେ?
ସଦସ୍ୟତା ଅଭିୟାନ ବାବଦରେ ଆମେ ଆରମ୍ଭ କରିଛୁ ଏବଂ ସଦସ୍ୟତା ଆମେ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କରିବା ପାଇଁ ଯାଉଛୁ। 30ଟା ଜିଲ୍ଲାକୁ ଯଦି ଆପଣ 1 କୋଟିରୁ ଭାଗ କରିବେ, ସେ ହିସାବରେ ଆପଣ ବି ଜାଣିପାରିବେ। ଯେହେତୁ କେତେଟା ଛୋଟ ଜିଲ୍ଲା ବି ଅଛି, ଢେଙ୍କାନାଳ ଜିଲ୍ଲାଟା ବଡ଼ ଜିଲ୍ଲା, ତ ଅନେକ 4 ଲକ୍ଷରୁ ଉର୍ଦ୍ଧ୍ୱ ସଭାପତି କହୁଛନ୍ ଢେଙ୍କାନାଳ ଜିଲ୍ଲାରେ କରିବେ।